ସାରା ଦେଶରେ ଚଳିତ ବର୍ଷ ମୌସୁମୀ ବୃଷ୍ଟିପାତ ସ୍ୱାଭାବିକ ରହିବ। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ଓ ଭୂବିଜ୍ଞାନ ମନ୍ତ୍ରାଳୟ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଲଙ୍ଗ ପିରିୟଡ଼ ଏଭରେଜ ବା ଏଲ୍ପିଏ 96ରୁ 104% ବର୍ଷା ହେବାର ସମ୍ଭାବନା ଥିବା କହିଥିଲା ପାଣିପାଗ ବିଭାଗ। ଓଡ଼ିଶାରେ ସ୍ୱାଭାବିକ ରହିବ ମୌସୁମୀ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ମୌସୁମୀ ନେଇ କ'ଣ ଆକଳନ କରିଛି ପାଣିପାଗ ବିଭାଗ?
ନିଶ୍ଚିତ ଭାବରେ ଲୀନା, ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ଆଇଏମଡିର ଏମଡି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଉଥିଲେ ଯେ ମୌସୁମୀ ଯଦିଓ ପୂର୍ବରୁ ଘୋଷଣା କରାଯାଇଥିଲା 31 ତାରିଖ ସୁଦ୍ଧା କେରଳ ଉପକୂଳ ଛୁଇଁବ, କିନ୍ତୁ ସେଇଥିରେ କିଛି ପରିବର୍ତ୍ତନ ଘଟିଛି ଏବଂ କ'ଣ ସବୁ ଆଜି ଆଲୋଚନା ପରିସରରେ ରହିଥିଲା ସେ ସଳଖରେ ସେ ବିଷୟରେ ସିଧାସଳଖ ଆମେ ଆଲୋଚନା କରିବା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ବୈଜ୍ଞାନିକ, ପାଣିପାଗ ବୈଜ୍ଞାନିକ ଡକ୍ଟର ଉମାଶଙ୍କର ଦାସଙ୍କ ଠାରୁ। ସାର୍, ଆଜି ଯେଉଁ ବୈଠକ ହୋଇଥିଲା, ଯେଉଁ ଆଲୋଚନା ହୋଇଥିଲା, ସେ ଆଲୋଚନାର ମୁଖ୍ୟ ବିଷୟବସ୍ତୁ କ'ଣ ଥିଲା?
ଦେଖନ୍ତୁ, ଆମର ଯେଉଁ ବର୍ତ୍ତମାନ ଯେଉଁ ସେକେଣ୍ଡ ଷ୍ଟେଜ୍ ଯେଉଁ ଆମର ଦୁଇଟି ଷ୍ଟେଜ୍ରେ ମନସୁନ୍ ଫୋରକାଷ୍ଟ ଆକଳନ କରାଯାଇଥାଏ। ପ୍ରଥମ ଷ୍ଟେଜ୍ ଯେଉଁଟାକି ଆମର 16 ଏପ୍ରିଲରେ ଆକଳନ କରାଯାଇଥିଲା। ସେକେଣ୍ଡ ଷ୍ଟେଜ୍ ଯେଉଁ ବର୍ତ୍ତମାନର ଯେଉଁ ପାଣିପାଗର ସ୍ଥିତି ରହୁଛି ତା ଅନୁସାରେ ଆପଣଙ୍କର ଯେଉଁ ସେକେଣ୍ଡ ଷ୍ଟେଜ୍ ଜାରି କରାଯାଇଛି ତାର ପ୍ରେସ୍ ବିଜ୍ଞପ୍ତି, ସେ ଅନୁସାରେ ଆପଣଙ୍କର ରହୁଛି, ଆପଣ ପୁରା ଦେଶରେ ଯଦି ଦେଖିବା ଆପଣଙ୍କର ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆପଣଙ୍କର 1961ରୁ 2010 ମସିହାରେ ଯେଉଁ ଦୀର୍ଘ ଅବଧିର ଯେଉଁ ବର୍ଷାର ପରିମାଣ ରହୁଛି ସେ ପୁରା ଭାରତର ମୁଖ୍ୟ ଭୂଖଣ୍ଡ ଉପରେ ସେଇଟା ପାଖାପାଖି ଆମେ ଦେଖାଯାଇଥାଏ କି 88 ସେଣ୍ଟିମିଟର ବର୍ଷା ହୋଇଥାଏ, ଯେଉଁଟାରେ କି ଆମେ ଅନୁମାନ କରାଯାଉଛି ଆପଣ 96ରୁ 104% ବର୍ଷା ହେବାର ସମ୍ଭାବନା ରହୁଛି। ସେଇଟାକୁ ଆମେ ସ୍ୱାଭାବିକ ବର୍ଷା କହିଥାଉ। ଯଦି ତାଠାରୁ ଆପଣଙ୍କର ଦେଖାଯିବ ଆମର ଯେଉଁ ତା ଛଡ଼ା ଆମର ଆଉ ଗୋଟେ ଜିନିଷ ଏଇ ବର୍ଷ ଠାରୁ ନୂଆ ପ୍ରକାର ଆକଳନ କରାଯାଉଛି, ଯେଉଁଟାକି ଆପଣଙ୍କର ପ୍ରତି ମାସର ଆରମ୍ଭରୁ ତାର ସେଇ ମାସର ଯେଉଁ ସବ୍ ଡିଭିଜନ ବିଭିନ୍ନ ଭାଗ ରହୁଛି, ମୁଖ୍ୟ ଭାଗ ରହୁଛି, ସେଇ ଭାଗ ଗୁଡ଼ିକରେ ଭାରତର ଭାଗ ଗୁଡ଼ିକରେ ଆପଣ ବର୍ଷା ମଧ୍ୟ କେଉଁ ପରିମାଣରେ ରହିବ, ସେ ଜୁନ୍ ମାସ ହେଉ କି ଜୁଲାଇ ମାସ ପାଇଁ ଆମର ଜୁନ୍ର ଶେଷ ସପ୍ତାହରେ ଆକଳନ ଜାରି କରାଯିବ, କିନ୍ତୁ ଜୁନ୍ ମାସ ପାଇଁ ଏବେଠାରୁ ଆକଳନ ଜାରି କରାଯାଇଛି, ଯେଉଁଟାକି ଅନୁମାନ କରାଯାଉଛି ଆପଣଙ୍କର ଯେଉଁ ସେଣ୍ଟ୍ରାଲ ଇଣ୍ଡିଆ ରହୁଛି, ଯେଉଁଟାକି ମୁଖ୍ୟ କୃଷି କ୍ଷେତ୍ର ଦ୍ୱାରା ଯେଉଁଟାକି ଏ ଯେଉଁ ରେନ୍ ଫେଡ୍ ଜୋନ୍ ଯେଉଁଟା କୁହାଯାଉଛି, ସେଥିରେ ଓଡ଼ିଶା ମଧ୍ୟ ଭାଗ ରହୁଛି। ଅନୁମାନ କରାଯାଉଛି ସେଠି ଆପଣ ସ୍ୱାଭାବିକ ଠାରୁ ଅଧିକା ବର୍ଷା ହେବାର ସମ୍ଭାବନା ରହୁଛି, ଯେଉଁଟାକି ଓଡ଼ିଶା ପାଇଁ ଗୋଟେ ଆମେ କହିବା ଭଲ ଖବର। ତା ଛଡ଼ା ଆପଣ ଯେଉଁ ରହୁଛି ପୁରା ଯଦି ଇଣ୍ଡିଆ କଥା କହିବା ଆପଣଙ୍କର ସ୍ୱାଭାବିକ ବର୍ଷା ରହିବ। ତାପରେ ଅନୁମାନ କରାଯିବ ଯେତେବେଳେ ଯେଉଁଟା ଆପଣ କୁହାହେଉଥିଲା କି ଯେଉଁ ମନସୁନ୍ ଅନସେଟ୍ କଥା ଯେଉଁଟା କୁହାଯାଉଛି, ଆମର ଆକଳନ ଥିଲା, ପୂର୍ବ ଆକଳନ ଯାହା ଥିଲା 31 ମେ ସୁଦ୍ଧା ଆମର ସମ୍ଭାବନା ରହୁଥିଲା, କିନ୍ତୁ ଯେଉଁଟାକି ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ଯେଉଁ ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ କେରଳ ଆଡ଼କୁ ଯେଉଁ ପ୍ରଭାବିତ ହେଉଥିଲା, ଆମର ବାୟୁ ପ୍ରଭାବିତ ହେଉଥିଲା, ଯାହା ଦୁର୍ବଳ ହୋଇଛି, ତା ପ୍ରଭାବରେ ଆପଣଙ୍କର କ'ଣ ହେଉଛି ନା ବର୍ଷାର ପରିମାଣ ଯେଉଁ ଆମର ଛୁଇଁଥାଏ, ମୌସୁମୀ ଯେଉଁ ଛୁଇଁଥାଏ, ତାର ବିଭିନ୍ନ ଯେଉଁ ନିୟନ୍ତ୍ରକ ସବୁ ରହୁଛି ଆପଣଙ୍କର ପାଣିପାଗର ନିୟନ୍ତ୍ରକ, ତା ଭିତରୁ ବର୍ଷାର ପରିମାଣ, ପବନର ବେଗ ଏବଂ ପବନର କେତେ ଉଚ୍ଚତା ପର୍ଯ୍ୟନ୍ତ ରହୁଛି, ଏଇ ଦୁଇଟି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏଇ ଦୁଇଟି ଜିନିଷ ସେଟା ସାଟିସ୍ଫାଏ ନ ହେବାରୁ ଆମର ମନସୁନ୍ ବର୍ତ୍ତମାନ କଣ୍ଡିସନ୍ ୱିକ୍ ହେଉଛି। ଆମର ଜଣାପଡ଼ୁଛି ଯେ ବର୍ତ୍ତମାନ ଯାହା ସୂଚନା ରହୁଛି 3 ତାରିଖ ମଧ୍ୟରେ ଆପଣଙ୍କର ସମ୍ଭାବନା ରହୁଛି। ବର୍ତ୍ତମାନ ଧୀରେ ଧୀରେ ଶକ୍ତିଶାଳୀ ହେଉଛି, କିନ୍ତୁ 3 ତାରିଖ ବେଳକୁ ଯେଉଁ ପରିସ୍ଥିତି ଯାହା ମଡେଲ ଆକଳନ କରୁଛି ଜଣାପଡ଼ୁଛି ଯେ ହୁଏତ ବର୍ଷାର ପରିମାଣ, ତେଣୁ ସେ ବିଷୟରେ ବର୍ତ୍ତମାନ ସଠିକ୍ ଭାବରେ ଠିକ୍ସେ ଜଣାପଡ଼ୁନାହିଁ।
ଯାହା ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଲେ ଯେ 31 ତାରିଖ ସୁଦ୍ଧା କେରଳ ମୌସୁମୀ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଥିଲା, କିନ୍ତୁ ସେଥିରେ ଡିଲେ ହେଲା। ଆସନ୍ତା 3 ତାରିଖରେ ଛୁଇଁବ ବୋଲି ସେ ଯଦିଓ ସ୍ପଷ୍ଟ କହିନାହାନ୍ତି, କହୁଛନ୍ତି ଯେ 3 ତାରିଖ ସୁଦ୍ଧା ଛୁଇଁବ। ତ ତା ପ୍ରଭାବରେ ଯାହା ଆମେ ଆକଳନ କରୁଥିଲେ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁବ, ସେଥିରେ ଡିଲେ ହେଲା। ତ ଏଇ ଯୋଉ ଡିଲେର ମୁଖ୍ୟ କାରଣ କ'ଣ? ଯାହା ସିଏ ଗୁରୁତ୍ୱ ଦଉଥିଲେ ଯେ ଫେଭର କରୁନି କଣ୍ଡିସନ, ଯେହେତୁ ଫେଭରେବଲ ନାହିଁ କଣ୍ଡିସନ, ତେଣୁ ହୋଇପାରୁନି ମୌସୁମୀ ବର୍ଷା। ତ ଆପଣ ବର୍ତ୍ତମାନ କିଭଳି ଦେଖୁଛନ୍ତି ଓଡ଼ିଶାରେ ମଧ୍ୟ ଡିଲେ ହେଲା ମୌସୁମୀ?
ଦେଖନ୍ତୁ, ଆମର ଯଦି ଦେଖିବା ଆମର ଓଡ଼ିଶା ତ ପ୍ରଥମ ୱିକ୍ ସପ୍ତାହ ସୁଦ୍ଧା ଛୁଇଁ ନଥାଏ। ସାଧାରଣ ଯଦି ଦେଖିବା ଦୀର୍ଘ ଅବଧିର ଯେଉଁ ତାରିଖ ରହୁଛି ସେଟା ହେଉଛି 1 ଜୁନ୍ କେରଳ ଛୁଇଁବାର ଯେଉଁ ଦିନ ରହୁଛି ମୌସୁମୀ ଛୁଇଁବା, ତାର ଠିକ୍ ଆପଣଙ୍କର 10ରୁ 14 ଦିନ ଲାଗିଥାଏ ଓଡ଼ିଶା ଛୁଇଁବାକୁ। ମୌସୁମୀର ଯେଉଁ ସାଧାରଣ ଯେଉଁ ରହୁଛି ଆମର କ୍ଲାଇମେଟୋଲୋଜିକାଲ ମୁଭମେଣ୍ଟ ରହୁଛି ତା ଅନୁସାରେ ଆପଣ 10ରୁ 14 ଦିନ ଲାଗିଥାଏ ଓଡ଼ିଶା ଛୁଇଁବା ପାଇଁ। ତ ଦେଖିବା ଯଦି ଆପଣଙ୍କର ଅନୁମାନ ଥିଲା ପୂର୍ବ ଅନୁମାନ 31 ତାରିଖ, ତ ଆମେ କହିପାରିବା କି ଦ୍ୱିତୀୟ ସପ୍ତାହ ସୁଦ୍ଧା ଓଡ଼ିଶା ଛୁଇଁବାର ସମ୍ଭାବନା ରହିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ 3 ତାରିଖ କୁହାଯାଉଛି, ସମ୍ଭାବନା ରହୁଛି, ଯେଉଁଟା ଆକଳନ ଆମର ରହୁଛି, ଯେଉଁ ସ୍ଥିତି ଦେଖାଯାଉଛି 3 ତାରିଖ ରହୁଛି, ତ ସେଇ ଅନୁସାରେ ଆମେ କହିବା ଆପଣଙ୍କ 13ରୁ 17 ତାରିଖ ମଧ୍ୟରେ ଛୁଇଁବାର ସମ୍ଭାବନା ରହୁଛି, ଯେଉଁଟାକି ଆପଣଙ୍କର ପାଖାପାଖି ଆପଣ ଯଦିଓ କିଛି ବିଳମ୍ବିତ ରହୁଛି, 13 ତାରିଖ ଛୁଇଁଛି, ଆପଣଙ୍କର ଯେଉଁ 11ରୁ 15 ତାରିଖ ସାଧାରଣତଃ ଛୁଇଁଥାଏ, ସେଟା ଆମର ନର୍ମାଲ ସ୍ୱାଭାବିକ ଦିନ ଆମେ କହିପାରିବା। ତେଣୁ ଏଇ ଯେଉଁ ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେହେତୁ ମୌସୁମୀର ଯେଉଁ ଅବଧି ରହୁଛି 4 ମାସ ପାଇଁ ଧରି ରହୁଛି 4 ମାସ, ତେଣୁ ଆପଣଙ୍କର ଏଇ ଯେଉଁ ଛୁଇଁବା ପ୍ରକ୍ରିୟା ସେ ସାଧାରଣତଃ ଭାବରେ ବର୍ଷାକୁ ପ୍ରଭାବିତ କରିନଥାଏ। ଏଇ 4 ମାସ ଯେଉଁ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରହୁଛି, ସେ ସାଧାରଣତଃ ଭାବରେ ବର୍ଷାକୁ ପ୍ରଭାବିତ, କିନ୍ତୁ ଇନିସିଆଲ ଷ୍ଟେଜ୍ରେ ହିଁ ବର୍ଷାର ପରିମାଣ ଟିକେ ବିଳମ୍ବ ହୋଇଥାଏ।
ସାର୍, ଯଦିଓ ଜୁନ୍ ମାସରେ ସ୍ୱାଭାବିକ ବର୍ଷା ରହିବ ବୋଲି ଆପଣ କହୁଛନ୍ତି, କିନ୍ତୁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଆଉ ଯେଉଁ 3 ମାସ ରହିଲା, ଏହି ସମୟରେ ବର୍ଷାର ସ୍ଥିତି କିଭଳି ରହିବ ଓଡ଼ିଶାରେ?
ଦେଖନ୍ତୁ, ବର୍ତ୍ତମାନ ତ ଆମର ଯାହା ରହୁଛି ପୁରା ଯଦି ଦେଖିବା ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଯେଉଁ ଆକଳନ କରାଯାଇଛି, ତା ଅନୁସାରେ ଓଡ଼ିଶାର କିଛି ଅଞ୍ଚଳରେ ସ୍ୱାଭାବିକ ଠାରୁ ଟିକେ କମ୍ ବର୍ଷା ରହିବ, ଯେଉଁଟାକି ଉତ୍ତର ଆଭ୍ୟନ୍ତରୀଣ। କିନ୍ତୁ ପୂର୍ବ ଭାଗରେ ଯଦି ଦେଖିବା, ଯେଉଁ ଇଷ୍ଟର୍ଣ୍ଣ ପାର୍ଟ ରହୁଛି, ସେଥିରେ ଆମର ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ସ୍ୱାଭାବିକ ବର୍ଷା ରହିବ। କିନ୍ତୁ ଜୁନ୍ କଥା ଯଦି କହିବା, ଯାହା ବର୍ତ୍ତମାନର ଆକଳନ କହୁଛି, ଆପଣଙ୍କର ସ୍ୱାଭାବିକ ଠାରୁ ଅଧିକା ବର୍ଷା ରହିବାର ସମ୍ଭାବନା ରହୁଛି।
ସାର୍, ଯାହା ଗୋଟେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହୁଥିଲେ ଯେ କ୍ଲାଇମେଟ୍ ଚେଞ୍ଜ ହଉ କି ଡକ୍ଟର ଏଲିନୋ ପ୍ରଭାବ ମଧ୍ୟ ରହୁଛି, ଦଉଛି ଯୋଗୁଁ ପାଗରେ ଏମିତି ଅସ୍ୱାଭାବିକ ପରିବର୍ତ୍ତନ ରହୁଛି, ତ ୟାର ପ୍ରଭାବ ଓଡ଼ିଶା ଉପରେ ରହୁଛି ନା ନାହିଁ?
ଦେଖନ୍ତୁ, ଯେତେବେଳେ ଆପଣଙ୍କ ବର୍ତ୍ତମାନ ଆମେ ଯଦି ଦେଖିବା, ଆମର ବହୁତ ମଡେଲ ଯେଉଁ ଦେଖାଉଛି ଆପଣଙ୍କର ମୁଖ୍ୟତଃ ଭାବରେ ଆମର ଯେଉଁ ଭାରତୀୟ ଯେଉଁ ରହୁଛି ମୌସୁମୀ ଋତୁ ରହୁଛି, ସେ ସିଧାସଳଖ କ'ଣ ହୋଇଥାଏ ନା ଭାରତ ମହାସାଗର ଯେଉଁ ସମୁଦ୍ର ପୃଷ୍ଠର ତାପମାତ୍ରା ଆପଣଙ୍କର ପୂର୍ବ ପ୍ରଶାନ୍ତ ମହାସାଗର ଯେଉଁ ସମୁଦ୍ର ପୃଷ୍ଠର ତାପମାତ୍ରା ତା ଦ୍ୱାରା ପ୍ରଭାବିତ ହୋଇଥାଏ, ଯେଉଁଟାକି ଆପଣ କହୁଥିଲେ ଜଳବାୟୁ ପ୍ରକ୍ରିୟା ଗୋଟେ ରହୁଛି, ଯେଉଁଟାକି ଏଲିନୋ କୁହାଯାଉଛି। ଆପଣ ଯଦି ପୂର୍ବ ପ୍ରଶାନ୍ତ ମହାସାଗର ତାପମାତ୍ରା ସ୍ୱାଭାବିକ ଠାରୁ ପାଖାପାଖି 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକା ରହୁଛି, ତାହେଲେ ଆମେ ଏଲିନୋ ପ୍ରକ୍ରିୟା ବୋଲି କହିଥାଉ। ସେହିଭଳି ଆପଣଙ୍କର ଭାରତ ମହାସାଗରରେ ମଧ୍ୟ ଇଣ୍ଡିଆନ୍ ଓସିଆନ୍ ଡାଇପୋଲ୍ ବୋଲି ଗୋଟେ ଅଛି, ଆପଣଙ୍କର ସମାନ ଏଲିନୋ ପ୍ରକାର ପ୍ରକ୍ରିୟା ରହୁଛି, ଜଳବାୟୁ ପ୍ରକ୍ରିୟା, ତାର ମଧ୍ୟ ପ୍ରଭାବ ପଡ଼ିଥାଏ। ଯେହେତୁ ବର୍ତ୍ତମାନ ଯେଉଁ ବିଭିନ୍ନ ଆପଣଙ୍କର ଦେଶର ମଡେଲ ଗୁଡ଼ିକ ରନ୍ ହେଉଛି, ସେଗୁଡ଼ା ଇଣ୍ଡିକେଟ୍ କରୁଛି ଆଗକୁ ହୁଏତ ଆପଣଙ୍କ ଲାନିନା କଣ୍ଡିସନ ଫେଭରେବଲ୍ ହେବାର ସମ୍ଭାବନା ରହୁଛି ଏବଂ ଇଣ୍ଡିଆନ୍ ଓସିଆନରେ ମଧ୍ୟ ନେଗେଟିଭ୍ ଡାଇପୋଲ୍ ଆପଣଙ୍କ ହେବାର ଅଛି। ତେଣୁ ଏହା ସିଧାସଳଖ ବର୍ଷା ଉପରେ, ଭାରତ ଉପରେ ବର୍ଷାର ପ୍ରଭାବ ପକାଇଥାଏ, ବର୍ଷା ଉପରେ ସାଧାରଣ ନିୟନ୍ତ୍ରଣ ଥାଏ। ତେଣୁ ଆମେ ତାକୁ କନଷ୍ଟାଣ୍ଟଲି ମନିଟର କରାଯାଉଛି, କିନ୍ତୁ ବର୍ତ୍ତମାନ ଯାହା ଆକଳନ ରହୁଛି ସ୍ୱାଭାବିକ ବର୍ଷା ରହିବାର ସମ୍ଭାବନା ରହୁଛି।
ସାର୍, ଯେଉଁ ରହିଛି ବିଭିନ୍ନ ଜିଲ୍ଲାମାନଙ୍କରେ, ଆମେ ଯଦି ଓଡ଼ିଶା ବେସ୍କୁ ଦେଖିବା, ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ମଧ୍ୟ ଦେଖାଦେଉଛି ବିଭିନ୍ନ ଜିଲ୍ଲା, ତ ଏହା କିଛି ଫେଭରେବଲ କରିବ ନା ୟା ସହ କିଛି ଲିଙ୍କ ନାହିଁ?
ଦେଖନ୍ତୁ, ମୌସୁମୀର ଠିକ୍ ଛୁଇଁବାର 15ରୁ 16 ଦିନ ମଧ୍ୟରେ ଆପଣଙ୍କର ସାଧାରଣତଃ ଦେଖାଯାଇଥାଏ ଆପଣ ବିଜୁଳି ଘଡ଼ଘଡ଼ି ସହିତ ଅଧିକ ମାତ୍ରାରେ ବର୍ଷା ହୋଇଥାଏ, ଯେଉଁଟାକି ଆମେ ପ୍ରାକ୍ ମୌସୁମୀ ବର୍ଷା କୁହାଯାଇଥାଏ ଓଡ଼ିଶାରେ। ତ ବର୍ତ୍ତମାନ ଯେଉଁ ବର୍ଷା ଆମର ଅନୁଭୂତ ହେଉଛି, ଯେହେତୁ ଆପଣ କେରଳରେ ସାଧାରଣତଃ ଭାବରେ ଏହି ସମୟରେ ମୌସୁମୀ ଛୁଇଁଥାଏ, ତ ଆମେ ଅନୁମାନ କରିପାରିବା ଏଇ ଯେଉଁ ବର୍ଷା ବର୍ତ୍ତମାନ ଲାଗି ରହିଛି ଓଡ଼ିଶାରେ, ଏହାକୁ କାଳ ପ୍ରାକ୍ ମୌସୁମୀ ବର୍ଷା ଆମେ କହିବା।
ଯାହା ଏଲିନା ଶୁଣୁଥିଲେ, ପାଣିପାଗ ବୈଜ୍ଞାନିକ ଡକ୍ଟର ଉମାଶଙ୍କର ଦାସ ଯେଭଳି ସୂଚନା ଦେଉଥିଲେ ଯେ 31 ତାରିଖରେ ପୂର୍ବରୁ ଅନୁମାନ କରାଯାଇଥିଲା କେରଳ ମୌସୁମୀ ଛୁଇଁବ, କିନ୍ତୁ ବର୍ତ୍ତମାନ ତା କଣ୍ଡିସନରେ କିଛି ପରିବର୍ତ୍ତନ ଆସିଛି ଏବଂ ଆସନ୍ତା ଜୁନ୍ 3 ତାରିଖ ସୁଦ୍ଧା କେରଳ ଛୁଇଁବ ମୌସୁମୀ ବୋଲି ଯାହା କୁହାଯାଇଛି ଏବଂ ତାପରେ ପରେ ଓଡ଼ିଶାରେ ମଧ୍ୟ ବର୍ଷା ଛୁଇଁବ ବା ପ୍ରାକ୍ ମୌସୁମୀ ବର୍ଷା ଷ୍ଟାର୍ଟ ହେଇଯିବ। କିନ୍ତୁ ବର୍ଷାକୁ ଫେଭରେବଲ କରିବା ପାଇଁ ଯେଉଁ ବର୍ତ୍ତମାନ ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ସବୁ ହେଉଛି ଏବଂ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି, ତା ମଧ୍ୟ ଫେଭର କରିବ ମୌସୁମୀକୁ ସକ୍ରିୟ କରିବାରେ। ଏଲିନା।
ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। କେରଳ ଛୁଇଁବାରେ ମୌସୁମୀ ଟିକେ ବିଳମ୍ବ ହୋଇଛି, ତେଣୁ ରାଜ୍ୟକୁ ମଧ୍ୟ ଟିକେ ବିଳମ୍ବରେ ବର୍ଷା ଆସିପାରେ। ଯାହା ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା ଯେ ମେ 31ରେ କେରଳ ଛୁଇଁବ ମୌସୁମୀ, ବର୍ତ୍ତମାନ ତାହା 3 ତାରିଖ ବୋଲି ଅନୁମାନ କରାଯାଉଛି। କିନ୍ତୁ ଖୁସିର କଥା ଯେ ଏଥର ସାରା ଦେଶରେ ଏବଂ ରାଜ୍ୟରେ ସ୍ୱାଭାବିକ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ।